ଆପଣଙ୍କ ଘରେ ସବୁବେଳେ କଜିଆ ଲାଗୁଛି କି? ପିଲାମାନଙ୍କର ଦେହ ଖରାପ ରହୁଛି କିମ୍ବା ଆପଣଙ୍କର ଦେହ ଖରାପ ରହୁଛି, ପିଲାମାନେ ପାଠ ପଢ଼ୁନାହାନ୍ତି, ପୁଅ ଝିଅଙ୍କର ବିବାହଘର ହେଇପାରୁନାହିଁ, ମଙ୍ଗଳ କାର୍ଯ୍ୟ ହେଇପାରୁନାହିଁ, ଏଇଭଳି ପରିସ୍ଥିତିରେ ଆପଣ ଜାଣନ୍ତୁ ବାସ୍ତୁ ଉତ୍ପାତ ହେଉଛି, ବାସ୍ତୁ ଦୁର୍ବଳ ହୋଇଗଲାଣି, ଏହାର ପ୍ରତିକାର ଆବଶ୍ୟକ। କୌଣସି ମାସ ଶୁକ୍ଳପକ୍ଷ ବୁଧବାର ବ୍ରାହ୍ମ୍ୟ ମୁହୂର୍ତ୍ତରେ ଗୋଟିଏ ବାସ୍ତୁ ଶାନ୍ତି ପୂଜା କରନ୍ତୁ। ଏହି ପୂଜାର ଦ୍ରବ୍ୟ ସମ୍ଭାର କରନ୍ତୁ, ବାସ୍ତୁ ଦୋଷ ନିବାରଣ ଯନ୍ତ୍ର ଆଣନ୍ତୁ, ପଞ୍ଚାମୃତ ଫୁଲ, ଦୀପ, ଧୂପ, ଦୀପ, ଭୋଗରାଗ ସବୁ ରଖନ୍ତୁ। ଏ ରଖିସାରିଲା ପରେ ବାସ୍ତୁ ପୁରୁଷଙ୍କୁ ଷୋଡ଼ଶୋପଚାର ପୂଜା କରନ୍ତୁ, ହୋମ ଯଜ୍ଞ କରନ୍ତୁ, ବାସ୍ତୁ ଦେବ 53ଟି ଦେବତାଙ୍କୁ ବଳିଦାନ ଦିଅନ୍ତୁ। 53 ପ୍ରକାର ବଳିଦାନ ଶାସ୍ତ୍ରରେ ବିଧାନ ରହିଅଛି। ବଳି ଦେଇକି ଶାନ୍ତି କରନ୍ତୁ। ତାପରେ ଘରର ଚାରି କୋଣରେ ଗାତ ଖୋଳି ତାପରେ ଅର୍ଘ୍ୟଦାନ କରନ୍ତୁ କ୍ଷୀରରେ। ତାପରେ ପ୍ରତିଷ୍ଠା ଯନ୍ତ୍ର ପ୍ରତିଷ୍ଠା ପରେ ଏ ବାସ୍ତୁ ଦୋଷ ନିବାରଣ ଯନ୍ତ୍ରକୁ ମୁଖ୍ୟ ଦ୍ୱାରରେ ସ୍ଥାପନ କରନ୍ତୁ। ଦି ଦ୍ୱାର ପାଖରେ ସ୍ୱସ୍ତିକ ଯନ୍ତ୍ର ବି ଲଗାନ୍ତୁ। ଲଗେଇ ସାରିଲା ପରେ ଏହି କାର୍ଯ୍ୟ ସମାପନ ପରେ ଦେଖିବେ ଆପଣଙ୍କ ଘରେ ମଙ୍ଗଳ ହେବ, ଶରୀର ଭଲ ହୋଇଯିବ, ସମସ୍ତ ମଙ୍ଗଳ ବିଧାନ ହେବ, ଲକ୍ଷ୍ମୀ ସ୍ଥିର ରହିବେ, ଚତୁର୍ବର୍ଗ ଫଳ ପ୍ରଦାନ କରିବେ ବାସ୍ତୁ ପୁରୁଷ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାମା।